ଅଲଗା ପ୍ରକାର ପ୍ରମୋସନ ଆପଣ।
ଏ ଆମର LML ଆସିଲେଣି ବା, ଲୋକାଲ MLA, ମାନେ ଆମ ବଜରଙ୍ଗୀ କଲୋନୀ।
ଏ ଗୋସାଇଁ ଗୋସାଇଁ ଆସିଗଲେ।
କଣ କିରେ ଟୋକା, କଣ ବେ ଏଠି କଣ ମେଳା ଚାଲିଛି ନା କଣ?
ଆସ। ଆରେ ଭୋଟ ଦବ କୋଉଠି?
ଇଏ ବାବୁ କିଏ?
ଇଏ ହେଲେ ଆମର ପ୍ରଣବ ପ୍ରସନ୍ନ ରଥ, ହେଲା କି ଆମ ଏରିଆର ବର୍ତ୍ତମାନ ନେତା, ମାନେ ଆଶାୟୀ ପ୍ରାର୍ଥୀ।
ହଁ।
ଇଏ ଜିତିବେ ଏବଂ ଯୁଗ ବଦଳିବ। ଇଏ ଜଣେ କ୍ୟାଣ୍ଡିଡେଟ୍। ଆମେ ୟାଙ୍କ ପାଇଁ, ଭାଇଙ୍କ ପାଇଁ ଆମେ ସ୍ୱ ଇଚ୍ଛାକୃତେ।
ଆଜ୍ଞା। କଣ ଠିଆ ହେଇଛନ୍ତି MLA?
ନାଇଁ ଆଜ୍ଞା, ଆପଣ ତ ଯାହା ଶୁଣିଲି ଏରିଆର ମୁଖ୍ୟ, ମାନେ ଆପଣଙ୍କ କଥାରେ ସବୁ ଏଠି ହେଉଛି। ଆଜ୍ଞା, ଆପଣ ଥରେ ଖାଲି କହିଦେଲେ ଏ ସବୁ ଭୋଟ ଗୁଡ଼ା ଆମ ପକେଟକୁ ପଳେଇ ଆସନ୍ତା ଆଉ।
ଆରେ ଭୋଟ ଦବ କୋଉଠି?
ପ୍ରଣବ ଭାଇ ଯୋଉଠି,
ଆରେ ଆମର ଚିହ୍ନ ତମର ଚିହ୍ନ ଏଇ ଚିହ୍ନ ଜିନ୍ଦାବାଦ।
ଜିନ୍ଦାବାଦ ଜିନ୍ଦାବାଦ। ମା ମାଉସୀ ବୁଢା ବୁଢୀ କାହିଁକ ହଉଛ ମୋଡି ମାଡି। ତାପରେ
ପ୍ରଣବ ଭାଇ ଆସିବ ଆମ ସ୍କୁଟର ଚଢି, ସ୍କୁଟର ଚଢି।
ସ୍କୁଟର ଚଢି, ସ୍କୁଟର ଚଢି।
ଆଚ୍ଛା ହଉ, କଣ ତମେ କୁହ।
ଠିକ ଅଛି, ତାହେଲେ ସାଙ୍ଗଠନିକ ଦୃଷ୍ଟିରୁ ମୁଁ ଭାଇନା ମୁଁ ଆରମ୍ଭ କରୁଛି।
ମୁଁ ଆରମ୍ଭ କରିବି? ଆଚ୍ଛା, ବଢ଼ିଆ ହେଲା।
My respected all dear Shashi in the corner of the, please listen, and this day is about to.
ମୁଁ ଏଟା ବୁଝିପାରୁନି, ତୁ କହୁନୁ କଣ? ହଁ,
ଠିକ ଅଛି, ଆଜିର ଏଇ ସଭା ଆମେ କାହିଁକି ଡାକିଛନ୍ତି ଆପଣମାନେ ସମସ୍ତେ ଜାଣିଛନ୍ତି।
ତମେ ଯଦି କହି ନ ପାରି।
ଇଏ ହେଲେ ପ୍ରଣବ ଭାଇ, ପ୍ରଣବ ଭାଇନା।
ଏପଟେ ଆମେ ଭୋଟ ଦେବୁ, ସେଗୁଡ଼ା ଦେବେ କି ନାହିଁ ମୁଁ ଜାଣିନାହିଁ। ହଁ, ଆମ ଆଡ଼େ କୁହନ୍ତୁ।
ଆଜ୍ଞା ଆଜ୍ଞା
ଇଏ ଯେହେତୁ ଆମ ଇଲେକ୍ସନରେ ଏଥର ପ୍ରାର୍ଥୀ, ଆଶାୟୀ ପ୍ରାର୍ଥୀ
ଆଗରୁ କେବେ ଠିଆ ହେଇଥିଲେ ନା ଫାର୍ଷ୍ଟ ଟାଇମ୍?
ନାଇଁ, ପ୍ରଥମ ଥର ପାଇଁ ସିଏ ଠିଆ ହଉଛନ୍ତି।
ଆଗରୁ ବହୁତ ଥର ଭାବିଥିଲେ ଛିଡା ହେବ ବୋଲି।
ତୁ ଗଲା ତୋର ଯୋଉ ୱିଡ୍ର କରି ଯାଇଥିଲେ କି?
ହଁ, WMLA।
ହଁ, ହଉ ଚାଲ ଚାଲ। ହଁ, ତାପରେ ହଁ,
ତ ଯେହେତୁ ଭାଇନାଙ୍କର ଏଇ ଯୋଉ ସ୍ୱପ୍ନ ଅଛି, ଭାଇନା
କଣ କିଛି କରିଛନ୍ତି ଏ ସୋସାଇଟି ପାଇଁ? ତମେ କିଛି କଲଣି ନା ଏକାଥରେ?
ହଁ ବହୁତ ବହୁତ ବହୁତ
ଆଜ୍ଞା,
କଣ ସବୁ
ରାସ୍ତା କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି,
କରିଛନ୍ତି? କଣ ନା ପ୍ରତିଶ୍ରୁତି ଦେଇଛନ୍ତି
ନଳକୂପଟେ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି,
ଫାର୍ମ ହାଉସ୍ କରିଛନ୍ତି।
ନିଜର ଆଉ
ନାଇଁ, ଗାଁ ପାଇଁ ମୁଁ ଗୋଟେ।
କରିବେ,
କରିବେ? ହଁ,
କ୍ଲବ ଘରଟି ଆମ ପାଇଁ କରିବା ପାଇଁ ପ୍ରତିଶ୍ରୁତି ଦେଇଅଛନ୍ତି,
ଆବେ କଣ କରିଛନ୍ତି କଣ? ସେଠି ତ ଆସିଲେ ସବୁ କରିବେ, ସାରା 5 ବର୍ଷ ପରେ କେହି ନଥିବେ
ନା,
ନୋମିନେସନ କରିଛନ୍ତି। ଆଉ
ହଁ।
ଆପଣ ଆଜ୍ଞା ଭୋଟଟି ମୋତେ ଦେଲେ ମୁଁ ଆପଣଙ୍କର ସମସ୍ୟାକୁ ନେଇ ଆମ ବିଧାନସଭାରେ ଉଠେଇବି, ତାପରେ ସମସ୍ତ ପ୍ରକାର ସମାଧାନ ମୁଁ ହିଁ କରିବି।
ହଉ, ଆପଣ ବର୍ତ୍ତମାନ କୁଆଡ଼େ ଯାଉଛନ୍ତି ସବୁ?
ବର୍ତ୍ତମାନ
ଆମର ଗୋଟେ ବଡ଼ ରାଲି ହେଉଛି, ଆମ ରାମ ମନ୍ଦିରରୁ ବାହାରୁଛୁ ରାଲିରେ, ଏ
ହଁ,
ହଁ
ସରି, ସାଇ ମନ୍ଦିରରୁ।
ଆଚ୍ଛା, କୋଉ ମନ୍ଦିର ଫାଇନାଲ କର, ରାମ ମନ୍ଦିର ନା
ସାଇ ମନ୍ଦିର,
ନାଇଁ, ଆମର ଫାଇନାଲ ସାଇ ମନ୍ଦିର।
ସାଇ ମନ୍ଦିର?
ସାଇ ମନ୍ଦିର ପାଖରୁ ବାହାରି ତଳପଟ ସାଇ ଦେଇକି ଯୋଉ ମୁଣ୍ଡା ସାଇ ଅଛି ଦେଇ ଗଣେଶ ମୂର୍ତ୍ତି ପର୍ଯ୍ୟନ୍ତ ଆଜିର ଆମର ଶୋଭାଯାତ୍ରା ହବ। ଆଜି ଭାଇନା ଆଗରେ ଠିଆ ହେବେ, ଯୋଉ ଜିପ୍ ଖୋଲା ଜିପ୍।
ତମେ ଦି ଜଣ ଯାଉଛ?
ଆରେ ଆମର ଚିହ୍ନ ତମର ଚିହ୍ନ ଏଇ ଚିହ୍ନ ଜିନ୍ଦାବାଦ।
ମୁହଁ ଏ ମୁଁ ଚୁପ୍, କ୍ୟାମ୍ପେନିଂ କରିବ ସିଆଡ଼େ ଯାଅ। ତମେ ଦି ଜଣ ମତେ ନ ପଚାରି କୋଉ ହିସାବରେ ଯାଉଛ ବେ? ଯିବେ ସିଏ, ମୁଁ ମନା କରୁନି ବାବୁ, ତମକୁ ଅସମ୍ମାନ କରୁନି, ତମେ ତମର ରାଲି କର, ଖାଲି ଯାଅ, 5 ମିନିଟ୍ ଛାଡ଼ିକି ଏ ଦିଟା ଯାଉଛ, ତମେ ଯାଅ, ସିଏ ଭୋଟ ଦେବେ ସବୁ, ଯାଅ।
ଆଜ୍ଞା, ମୁଁ ଏମାନଙ୍କୁ ଧରି ପଳେଇବି,
ହଁ,
ଭାଇନା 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 ଭାଇନା
କିନ୍ତୁ ମୋର ଆଜ୍ଞା ଗୋଟେ କଥା, ତମେ ନଥିଲେ କେମିତି ହବ କାମ ହେଇପାରିବ?
ଲୋକ ନା, ମୁଁ ଟିକେ ଆଙ୍କୁ ବୁଝେଇ ଦେଇକି ଯାଉଛି।
ତାକୁ ବୁଝେଇକି ଯିବ, ବୁଝେଇକି ଯିବ।
ହଁ ଏ ସୁମିତ,
ଏଇ ପିଲାଟି ଆମର ସମ୍ଭାଳିବେ।
ହଁ
ସାଙ୍ଗେ ସାଙ୍ଗେ 5 ମିନିଟ୍ ଛାଡ଼ିକି ସେ ଯାଉଛନ୍ତି।
ଆଜ୍ଞା,
ଆରେ ଏଇ ଚିହ୍ନ ଜିନ୍ଦାବାଦ।
ଜିନ୍ଦାବାଦ ଜିନ୍ଦାବାଦ। ଏ ସୁମିତ, ଏଇଟା ପକା ଟେବୁଲ ଉପରେ ବାଇଗଣ,
ସାଙ୍ଗକୁ ଆମର ଟେକି ଆଣ।
ଆରେ ପିମ୍ପୁଡି ପଛକୁ ଜନ୍ଦା।
ଚଲେଇଛ ଗୋଟେ ଧନ୍ଦା, ବାହାର ଏଠୁ।
ରାଗୁଛନ୍ତି
ନା ଭାଇନା।
ଯାଅ ଯାଅ ଯାଅ।
ଆଜ୍ଞା।
ହଁ, ମୁଁ ଯାଉଛି ଆଜ୍ଞା, ଯାଅ।
ପକା, ମୁଁ ନାଁଟା କହୁ।
ହଁ,
ଆମର ନେତା ତମ।